ଶ୍ରୀ ମହାପାତ୍ର କହିବେ ଯେ କେନ୍ଦ୍ର ସରକାରଙ୍କ କ'ଣ କ'ଣ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଆଜି ଯେଉଁ କଥା ନେଇକି ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ଆଜି ଆନ୍ଦୋଳନ କରିଛି, ତାର ଏକମାତ୍ର କାରଣ ହେଉଛି ଯେ ଓଡ଼ିଶାରେ ଥିବା ଗରିବ ଜନସାଧାରଣ, ଯାହାଙ୍କ ପାଇଁ ନରେନ୍ଦ୍ର ମୋଦି ଯୋଜନା କଲେ ଯେ 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଯୋଗେଇବୁ। ଗତ ବିଧାନସଭାର ଉତ୍ତର ଆପଣ ଯଦି ଦେଖିବେ, ଏବେ ବି 30 ଲକ୍ଷ ଲୋକ ଓଡ଼ିଶାରେ ଘର ପାଇବାରୁ ବଂଚିତ ଅଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ଟାର୍ଗେଟ ଦେଉଛନ୍ତି, ସେଥି ଟାର୍ଗେଟରେ ଅଲଗା ରାଜ୍ୟମାନେ ସଫଳ ହେଉଥିଲା ବେଳେ ଓଡ଼ିଶାରେ ଆଜି 30 ଲକ୍ଷ ଲୋକ ଆହୁରି ପଛରେ ଅଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ଲୋକମାନଙ୍କ ପାଖରେ କରୁନାହାନ୍ତି, ପହଞ୍ଚଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ବଦଳେଇକିରି ମୋ ଆବାସ ବହି କରିକିରି ବାଣ୍ଟୁଛନ୍ତି। ସେଥିରେ ବିଜୁ ପକ୍କା ଘରର ନାଁ ଅଛି। ଦଳୀୟ ଆଧାରରେ ଯାହାର ଘର ଅଛି ତା ପାଖକୁ କେବଳ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତାଙ୍କ ଦଳୀୟ ଆଧାରରେ ବାଣ୍ଟୁଛନ୍ତି। ପ୍ରକୃତ ଗରିବ ଲୋକ ଯିଏ, ପ୍ରକୃତ ହିତାଧିକାରୀ ଯିଏ, ସିଏ ଏବେ ବି ଏ ଯୋଜନାରୁ ବଂଚିତ ହେଇକି ରହିଛି। ଅଲଗା ରାଜ୍ୟରେ ଏହାର ପ୍ରଗତି ହେଲାବେଳେ ଓଡ଼ିଶାରେ ପ୍ରଗତି ହେଇପାରୁନି। ନିଜର ନାଁକୁ ବଦଳେଇ ଦେଲେ, ବଦଳେଇକିରି ବିଜୁ ପକ୍କା ଘର କଲେ। ତାର ଯେଉଁ ତରିକା ବି ଥିଲା SSC ତାଲିକାରୁ ବାହାର କରିଦେବା, ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି, ଯାହା କାରଣରୁ ଓଡ଼ିଶାରେ ଗରିବ ଜନସାଧାରଣ ଏବେ ବି ତାହା ପାଇବାରୁ ବଂଚିତ ଅଛନ୍ତି। ତେଣୁ ଏଭଳି ଏକ ଫ୍ରଡ, ଯେଉଁଭଳି ଭାବରେ ଏକ ଧୋକା ରାଜ୍ୟବାସୀଙ୍କ ସହିତ କେନ୍ଦ୍ର ସରକାରଙ୍କର ଜିନିଷକୁ ନେଇକରି ରାଜ୍ୟ ସରକାର କରୁଛନ୍ତି। ଆପଣ ଯଦି ଦେଖିବେ, ଯେଉଁ ବିଜୁ ପକ୍କା ଘର କଥା ରାଜ୍ୟ ସରକାର କହୁଛନ୍ତି, ଗତ ତିନୋଟି ବଜେଟରେ ବିଜୁ ପକ୍କା ଘର ପାଇଁ ଟଙ୍କାଏ ମାତ୍ର ପଇସା ନାହିଁ। କିନ୍ତୁ ସେଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ 3 ବର୍ଷ ଭିତରେ ପାଖାପାଖି 11,520 କୋଟି ଟଙ୍କା ଭାରତ ସରକାର ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଗତ ବିଧାନସଭା 2018 ଆସେମ୍ବଲିରେ ଓଡ଼ିଶା ସରକାର ଉତ୍ତର ରଖିଥିଲେ, ଟୋଟାଲ 20 ଲକ୍ଷ ଘର କରିଛନ୍ତି, ତା ଦେହରୁ ମୋଟେ 3.5 ଲକ୍ଷ ଘର ହେଉଛି ବିଜୁ ପକ୍କା ଘର, ଅର୍ଥାତ୍ 17 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗରୁ ତିଆରି ହେଇଛି। ତେଣୁ ବର୍ତ୍ତମାନ ସରକାର ଯେହେତୁ ବିଜୁ ପକ୍କା ଘରେ ଟଙ୍କେ ରଖିନାହାନ୍ତି, ଯେଉଁ ବହି କରିକିରି ବାଣ୍ଟୁଛନ୍ତି, ଆପଣ ଦେଖିବେ ସେ ବହିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଦୁଇଟି ଲେଖା ହେଇଛି, କୌଣସି ଗୋଟିଏ କଥାକୁ ତା ଦେହରେ ରାଇଟ୍ ମରାଯାଉନି। ତେଣୁ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଉଚିତ ଲୋକ ପାଖରେ ଏ ଯୋଜନା ପହଞ୍ଚି ପାରୁନାହିଁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ, ଯୋଉଟା ଗୋଟେ ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, ସେଥିରୁ ବଂଚିତ କରାଯାଉଛି, ସହରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ।
ତେବେ ଆଜି ଯେଉଁ ବ୍ଲକ ସ୍ତରୀୟ ଯେଉଁ ଅଭିଯାନ ଥିଲା, ଘେରାଉ ଅଭିଯାନ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କେବଳ ୟାକୁ ବିରୋଧ କରିବା?
ନାଇଁ, ଦେଖନ୍ତୁ, ଆ ଦେହରେ ବିରୋଧ ନାହିଁ, ଆ ଦେହରେ ଦୁଇଟା କଥା ଅଛି। ଆମେ ଆଜି ଦାବି କରୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିକିରି ଆପଣ ବାଣ୍ଟିବେ, ତାହେଲେ ଗରିବ ଲୋକଟା ତାର ଉପକୃତ ହେଇପାରିବ। ଆପଣ ତାକୁ ପ୍ରଧାନମନ୍ତ୍ରୀ ଆବାସ କରୁନାହାନ୍ତି, ଆପଣ ତାକୁ କହୁଛନ୍ତି ବିଜୁ ପକ୍କା ଘର, କିନ୍ତୁ ପଇସା ହେଉଛି ପ୍ରଧାନମନ୍ତ୍ରୀ ଆବାସର। ବିଜୁ ପକ୍କା ଘରେ ଆପଣଙ୍କର ଟଙ୍କା ନାହିଁ। ବିଜୁ ପକ୍କା ଘର ଆପଣ ଦଳୀୟ ଆଧାରରେ ବାଣ୍ଟୁଛନ୍ତି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ୍ରାଇଟେରିଆରେ ଯାଆନ୍ତେ, ତାହେଲେ SSC ତାଲିକା ଅନୁଯାୟୀ ଆପଣ ତାକୁ ବାଣ୍ଟି ପାରନ୍ତେ। ଯେଉଁ ଲୋକର ଘର ଅଛି ତାକୁ ଆପଣ ଡବଲ ଘର ଦେଉଛନ୍ତି, ଖାଲି ଟଙ୍କା ତାକୁ ଦେଉଛନ୍ତି। ଗରିବ ଲୋକ ଏବେ ବି ଅବହେଳିତ ହେଇକରି ଅଛି। ତେଣୁ ଆଜି ଏ କଥା ନେଇକରି ଆମେ ଲୋକମାନଙ୍କୁ ସାରା ଓଡ଼ିଶାରେ ସଚେତନ କରିବା ପାଇଁ ଯାଇଥିଲୁ ଏବଂ ସରକାରଙ୍କୁ, ସରକାରୀ ଅଧିକାରୀମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଏ ହେଉଛି କେନ୍ଦ୍ର ସରକାରଙ୍କର ପଇସା, ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ଦଳୀୟ ସ୍ୱାର୍ଥ ପୂରଣ କରିବା ପାଇଁ ଏ ଟଙ୍କା ଉଦ୍ଦେଶ୍ୟ ନୁହଁ। ସେଥିପାଇଁ ଯେଉଁଭଳି ଭାବରେ ଏଭଳି ଏକ ବହି କରିକିରି ବାଣ୍ଟିଛନ୍ତି, ମୁଖ୍ୟମନ୍ତ୍ରୀ ବାଣ୍ଟୁଛନ୍ତି, ଏଥିରେ ପ୍ରଧାନମନ୍ତ୍ରୀଙ୍କର ନାଁ ନାହିଁ। ଏଠି ଲେଖା ହେଲା ମୋ ଆବାସ ବହି। ଆପଣ ଦେଖିବେ ବିଭିନ୍ନ ଜାଗାରେ ଆଡଭର୍ଟାଇଜମେଣ୍ଟ ମୋ ଆବାସ ରାଜ୍ୟ ସରକାର କରୁଛନ୍ତି। ଆ ଭିତରେ ଆପଣ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ଯାହା ଲେଖିଛନ୍ତି, କୋଉଠି ପ୍ରଧାନମନ୍ତ୍ରୀଙ୍କର ନାଁ ନାହିଁ। ଏଠି ବିଜୁ ପକ୍କା ଘର ଲେଖା ହେଇଛି। ଯୋଉ କାର୍ଯ୍ୟାଦେଶ ଦିଆଯାଉଛି ତା ଦେହରେ ବିଜୁ ପକ୍କା ଘର ରାଇଟ୍ ମରା ହଉଛି। ଯଦି ବିଜୁ ପକ୍କା ଘର ଆପଣ ଟଙ୍କେ ଦେଇନାହାନ୍ତି, ତାହେଲେ ଆପଣ କାର୍ଯ୍ୟାଦେଶ ଦଉଛନ୍ତି କେମିତି? ଏଥିରେ ଅନେକ କଥା କେନ୍ଦ୍ର ସରକାର କରିଛନ୍ତି। ଟଏଲେଟ୍ ପାଇଁ ପଇସା ଦଉଛନ୍ତି, ଆପଣଙ୍କ ସୋକଫିଟ୍ ପାଇଁ ପଇସା ଦଉଛନ୍ତି, ସେ ଲୋକ ତା ଘରେ ଚାଷ କରିପାରିବ, ଜିଆ ଖତ ପାଇଁ ତାକୁ ଗୋଟେ କୁଣ୍ଡ କରିବା ପାଇଁ ପଇସା ଦିଆଯାଉଛି। ପୁରା ନକ୍ସା କରିକିରି ସରକାର ଦେଇଛନ୍ତି। ତାକୁ ରାଜ୍ୟ ସରକାର ପୁରାପୁରି ବଦଳେଇ ଦେଲେ। ଏଠି ବିଜୁ ପକ୍କା ଘର ଲେଖିକିରି ୟାର ବ୍ୟାପକ ମାତ୍ରାରେ ପ୍ରଚାର କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସର ନାଁ ଗନ୍ଧ ଧରାଯାଉ ନାହିଁ। ତେଣୁ ଇଏ ଗୋଟେ ବିରାଟ ବଡ଼ ଧୋକା। ଏବଂ ଏହାର ସବୁଠୁ ବଡ଼ ଅସୁବିଧା ଯୋଉଟା ଆମେ ଆଜି ଆଗକୁ ଆଣିଛୁ ଯେ ଓଡ଼ିଶାରେ ଏବେ ବି 30 ଲକ୍ଷ ଲୋକ ପଛରେ ଅଛନ୍ତି। ଯଦି 20 ଲକ୍ଷ ଲୋକ 7 ବର୍ଷ ଭିତରେ ପାଇଛନ୍ତି, ଆଉ 30 ଲକ୍ଷ ଲୋକ ପାଇବେ କେବେ? ବିଲକୁଲ ପାଇପାରିବେନି। କାହିଁକି ନା ଯାହାର ଘର ଅଛି ଏମାନେ ତାକୁ ଆଉଥରେ ଘର ଦଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ ମାନୁନାହାନ୍ତି। ତେଣୁ ଇଏ ଲଢେଇ ଓଡ଼ିଶାର ଲୋକ, ଗରିବ ଲୋକମାନଙ୍କ ପାଇଁ ଆମେ ଆରମ୍ଭ କରିଛୁ। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଯୋଉ ହକ୍ ଗରିବ ପାଇଁ ଦେଇଛନ୍ତି ତାକୁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଦେଶର ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ଗୋଟେ ସଂକଳ୍ପ ଘୋଷଣା କରିଛନ୍ତି। ଆମେ ଯଦି ଦେଖିବା, ଯଦି ସରକାର ଏମିତି ନାଁ ବଦଳି କରିବେ, ତାହେଲେ ରାଜ୍ୟରେ ଏହି ଲକ୍ଷ୍ୟ ହାସଲ ହୋଇପାରିବ?
ହେଇପାରିବ ନା। ମୁଁ ଆପଣଙ୍କୁ ଗୋଟେ ହିସାବ ଦେଲି। 11 ସେପ୍ଟେମ୍ବର 2018ରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ ଗତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେବା ଦିନଠୁ, ଅର୍ଥାତ୍ ଗତ 6 ବର୍ଷ ଭିତରେ ଆପଣ କେତେ ଘର ତିଆରି କରିଛନ୍ତି? ଗୋଟିଏ ତଥ୍ୟ ଦେଲେ ଯେ 17 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି, ମୋଟେ 3,77,000 ଘର ବିଜୁ ପକ୍କା ଘରରେ ତିଆରି ହେଇଛି। ଅର୍ଥାତ୍ 7 ବର୍ଷ 6 ବର୍ଷ ଲାଗିଛି ସରକାରଙ୍କୁ 17 ଲକ୍ଷ ଘର କରିବା। 2022 ବହୁତ ଅଳ୍ପ ସମୟ ଅଛି, ତେଣୁ କାହିଁକି ପ୍ରଗତି ହଉନି? ଭାରତ ବର୍ଷରେ ଅଲଗା ରାଜ୍ୟର ଯେତିକି ପ୍ରଗତି ହଉଛି ପ୍ରଧାନମନ୍ତ୍ରୀ ଆବାସରେ, ଓଡ଼ିଶାରେ ହେଇପାରୁନି। ତାର ଭିତରେ ପଶିଲା ପରେ ଜଣା ପଡ଼ିଲା ଯେ ଇଏ ଦଳୀୟ ଆଧାରରେ ଦଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସର ଗାଇଡଲାଇନରେ ଯାଉନାହାନ୍ତି। ଯଦି ଗାଇଡଲାଇନରେ ଯାଆନ୍ତେ, ଗରିବ ଲୋକ ଉପକାର ପାଇପାରନ୍ତେ।
ଆଜ୍ଞା।